ଡେଥ୍ ସାର୍ଟିଫିକେଟ୍ ଡିସଚାର୍ଜ ହେଇନି ନା, ଡିସଚାର୍ଜ ଏଗେନଷ୍ଟ ମେଡିକାଲ ଆଡଭାଇସ୍ ହେଇଛି, ତ ଡେଥ୍ ସାର୍ଟିଫିକେଟ୍ କେମିତି ଦେବ? ପିଲାର ହାର୍ଟ ବିଟ୍ ଚାଲୁଛି, ବ୍ରେନ୍ ଡେଡ୍ ଅଛି, ବୁଝିପାରିଲ ନା? ତ କେତେବେଳେ ହାର୍ଟ ବିଟ୍ ଯିବ, କ'ଣ କରିବ, ସେଟା ଅପେକ୍ଷା କରିବାକୁ ପଡ଼ିବ। କିମ୍ବା ସେମାନେ ସାଇନ୍ କରି ନେବେ ଯେ ଆମେ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରନ୍ତୁ ନା, ପିଲା ହାର୍ଟ ରେଟ୍ ଯିବା ଯାଏଁ ଅପେକ୍ଷା କରନ୍ତୁ। ସେ ସବୁରେ ପେସେଣ୍ଟଙ୍କର କନସେଣ୍ଟ ନେଇକି ଆମେ ସେ ଜିନିଷଟା କରିପାରୁ। କିନ୍ତୁ ହଁ, ପେଡିଆଟ୍ରିକ୍ ଆଇସିୟୁରେ ଥିଲା। କିଛି ନାହିଁ, ସେମାନେ କହିଲେ ଆମେ ନିଜ ଇଚ୍ଛାରେ ନେଇଯିବୁ କହିକି ଯେତେବେଳେ କହିଲେ, ଆମେ ଠିକ୍ ଅଛି, ଆମେ ପିଲା ସିଷ୍ଟର ଯିଏକି ଆମ ଡକ୍ଟର ଯିଏକି, ସେମାନେ ତାକୁ ଏକମ୍ପାନୀ କରିକି ଆଣିକି ଗାଡ଼ିରେ ଛାଡ଼ିଲେ ଯେ ହଉ ଠିକ୍ ଅଛି, ଆପଣ ରିସ୍କରେ ନେବେ, ବୁଝିପାରିଲେ ନା?
କିନ୍ତୁ ସେତେବେଳେ ତ ବଡିରେ ଯାହା ସବୁ ଲାଗିଛି ମେସିନ୍,
ହଁ, ବାହାର କରିବା କଥା, କିନ୍ତୁ ତାଙ୍କର ସେ ଯୋଉ ପାଟିତୁଣ୍ଡ କଲେ, ସେଇଠି ଡକ୍ଟର ସିଷ୍ଟର ଡରିଗଲେ। ଆଉ କ'ଣ? ଏଇଟା କାଲି ରାତିର କଥା, ରାତି 11-12 ସମୟର କଥା।
କଲେ ବୋଲି ବାହାରି କରିପାରିଲେନି।
ହଁ, ଇଭେନ୍ ଗୋଟେ ଦିନ ସିଷ୍ଟରକୁ, ଷ୍ଟାଫ୍ ମାନଙ୍କୁ ସେମାନେ ଆଟାକ୍ ବି କରିଛନ୍ତି, ଚାପଡ଼ା ବି ମାରିଛନ୍ତି। That is the reason ସେମାନେ କାଢ଼ି ପାରୁନାହାନ୍ତି। ଆଉ କ'ଣ?
ତ ନେଗ୍ଲିଜେନ୍ସି ହେଇଛି ବୋଲି ଆଲିଗେସନ?
ନେଗ୍ଲିଜେନ୍ସର ପ୍ରଶ୍ନ ହିଁ ନାହିଁ, ବୁଝିପାରିଲେ ନା? ସେଟା ଆପଣ ଦେଖିପାରିବେ, ହେଲା।